ତାଙ୍କୁ ବିଜେପିର ଗୋଟେ ସଂଖ୍ୟା ବଢ଼େଇବାର ଥିଲା ଏବଂ ସେମାନେ ଦେଖିଲେ ଯେ ବିଜେପିର ସବୁଠୁ ୱିକ୍ ଲୋକ କିଏ ଯାହାକୁ କିଣାଯାଇପାରିବ। ବିଜେଡ଼ିରୁ ଆସିକିରି ମମତା ମହନ୍ତ ଯେତେ କଥା କହିଲେ ବି ଯେ ମୋତେ ଅଣଦେଖା କରାହେଲା, ତାଙ୍କୁ କ'ଣ ଅଣଦେଖା କରାହେଲା? ଆପଣ ବିଜେଡ଼ିରେ ବି ଥିଲେ, ରାଜ୍ୟସଭା ସଦସ୍ୟ ଥିଲେ, ଏବେ ବିଜେପିରେ ବି ରାଜ୍ୟସଭା ସଦସ୍ୟ ହେଲେ ଏବଂ ସେଇ ଆଗାମୀ 1.5 ବର୍ଷ କି 2 ବର୍ଷ ଆପଣଙ୍କର ଯେଉଁ କାର୍ଯ୍ୟକାଳ ବାକି ଅଛି ଆପଣ ସେଇଥିରେ ରହିବେ। ତେଣୁ ଏଇଟା ହେଉଛି ସିଧାସଳଖ ରାଜ୍ୟସଭାରେ ବିଜେପିର ସଂଖ୍ୟା ବଢ଼ାଇବା ପାଇଁ ତାଙ୍କର ଯେଉଁ ରଣନୀତି ଚାଲିଛି, ଏଇଟା ହେଉଛି ତାର ଗୋଟେ ଅଂଶ ବିଶେଷ ଏବଂ ମମତା ମହନ୍ତ ସେଥିରେ ବିକ୍ରି ହେଇଗଲେ। ଏବଂ ଯେଉଁ ଆଶା କରାହେଉଥିଲା ଯେ ମନମୋହନ ସାମଲଙ୍କୁ ଗୋଟେ ବଡ଼ ପୁରସ୍କାର ମିଳିବ, କାରଣ ସେ ଓଡ଼ିଶାରେ ବିଜେପି ସରକାର ପ୍ରତିଷ୍ଠା କଲେ ଇତ୍ୟାଦି ଇତ୍ୟାଦି, ଯେତେ ସବୁ କଳ୍ପନା ଜଳ୍ପନା ଚାଲିଥିଲା ସବୁର ଅନ୍ତ ହେଲା। ବର୍ତ୍ତମାନ ଗୋଟେ ଲୋଭ ଦେଖାହେଇଛି, ଏଇଟା କହିପାରନ୍ତି ଏଇଟା ଗୋଟେ ଥୋପ, ଯେ ମମତା ମହନ୍ତଙ୍କୁ ଥୋପ ଦେଖିକି କୁହାହେଇଛି ଯେ ଆଉ ଯଦି ବିଜେଡ଼ିରୁ ବି କିଛି ଲୋକ ଇସ୍ତଫା ଦେବେ ତାହେଲେ ଆମେ ତାଙ୍କୁ ଆମ ଟିକେଟରେ ଆଉ ଥରେ ରାଜ୍ୟସଭାକୁ ପଠାଇବୁ। କାରଣ ଦୁଇ ଜଣ ଯଦି ଏକା ସାଙ୍ଗରେ ଇସ୍ତଫା ଦେବେ ତାହେଲେ ଗୋଟେ ବିଜେଡ଼ିକୁ ଯିବ, ଗୋଟେ ବିଜେପିକୁ ଯିବ। ତେଣୁ ସେମାନେ ବର୍ତ୍ତମାନ ଜଣ ଜଣ କରି ଥୋପ ଦେଇଛନ୍ତି ଯେ ମମତା ମହନ୍ତଙ୍କ ମାଧ୍ୟମରେ ଥୋପ ଦିଆହେଲା, ଠିକ୍ ଅଛି ଆପଣ ଇସ୍ତଫା ଦେଇଦିଅନ୍ତୁ, ତାପରେ ବିଜେପି ହେଇଯାଆନ୍ତୁ। ଏଇଟା ମାନେ ବିଜେପିର ଯେଉଁ ଗୋଟେ ଅଛି ୱାସିଂ ମେସିନ୍, ସେଇ ୱାସିଂ ମେସିନ୍ ଥିଓରିରେ ଚାଲିଛି। ଆପଣ ଅନ୍ୟ ଦଳରୁ ଆମ ଦଳକୁ ଚାଲି ଆସନ୍ତୁ, ଅନ୍ୟ ଦଳରେ ଥିବା ପର୍ଯ୍ୟନ୍ତ ଆପଣ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ କରପ୍ଟ ଲୋକ, ଆମ ଦଳକୁ ଚାଲି ଆସିଲେ ଆପଣ ସଫା ସୁତୁରା ହେଇକରି ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରାଜ୍ୟସଭା ସଦସ୍ୟ କରିଦେବୁ, କାରଣ ଆଉ ବିଜେପିରେ ଆମର ରାଜ୍ୟସଭା ଯିବା ପାଇଁ ଯୋଗ୍ୟ ଲୋକ କେହି ନାହାନ୍ତି। ତେଣୁ ବିଜେଡ଼ିରୁ ଆମେ ଆମଦାନୀ କରିବୁ ନେତାମାନଙ୍କୁ, ସେମାନଙ୍କୁ ରାଜ୍ୟସଭା ପଠାଇବୁ।
କୁହାଯାଉଛି ମୟୂରଭଞ୍ଜରେ ମମତାଙ୍କୁ ଭଲ ଭୋଟ ରହିଛି ବୋଲି ସେଥିପାଇଁ।
ନାଇଁ, ମୟୂରଭଞ୍ଜରେ ତ ସେମାନେ ମୟୂରଭଞ୍ଜରେ ଅଲରେଡ଼ି ବିଜେପି ଜିତୁଛି ଏବଂ ମୟୂରଭଞ୍ଜରେ ତାଙ୍କର ବିଶ୍ୱେଶ୍ୱର ଟୁଡୁଙ୍କ ଭଳିଆ ପୂର୍ବତନ ମନ୍ତ୍ରୀ ସେଠି ଥିଲେ। ମୟୂରଭଞ୍ଜରେ ତ ବହୁତ ମାନେ ଯଦି ବିଜେପିର ସବୁଠୁ ଟାଣୁଆ ସଂଗଠନ କେଉଁଠି ଅଛି ସେଟା ତ ବିଜେପି ମାନେ ମୟୂରଭଞ୍ଜରେ ଅଛି। ତ ମୟୂରଭଞ୍ଜରେ ମାନେ ବିଜେଡ଼ି ନେତାଙ୍କୁ ଇମ୍ପୋର୍ଟ କରିବାକୁ କାହିଁ ପଡ଼ିଲା? ଆପଣ ସେଠି ଜିତିଛନ୍ତି, ଆପଣ ସେଠି ଯେ ଲୋକାଲ ସଦସ୍ୟ ଯେ ଆପଣଙ୍କର ପୂର୍ବ ଯେଉଁ ସିଟିଂ ମାନେ ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଆପଣ ସେଠି ଟିକେଟ୍ ଦେଇନାହାନ୍ତି। ଆପଣ ଅନ୍ୟ ଦଳରୁ ଇମ୍ପୋର୍ଟ କରିବା କାହିଁ ପଡ଼ୁଛି? ଆପଣଙ୍କ ପାଖରେ ଯଦି ଏତେ ଯୋଗ୍ୟ ଲୋକ ଅଛନ୍ତି ତାହେଲେ ଆପଣଙ୍କୁ ଅନ୍ୟ ଦଳରୁ ଇମ୍ପୋର୍ଟ କରିବାକୁ କାହିଁ ପଡ଼ୁଛି? ଏଇ ଯେଉଁ ଆମଦାନୀ କରା ନେତାମାନଙ୍କୁ ନେଇକରି ବିଜେପି ଗୋଟେ ସମୟରେ ଯଦି ବୁଡ଼ିବ, ଏଇ ଆମଦାନୀ କରା ନେତାମାନଙ୍କୁ ନେଇକରି ହିଁ ବୁଡ଼ିବ।